ହ୍ୟାଲୋ ଗାଇସ୍, ଆପଣ ଯଦି ୟୋନୋ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ୟୋନୋ ଆପ୍ଲିକେସନ୍ର ଆପଣମାନେ ୟୁଜର୍ ID ଆଉ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଆପଣ ପାଇପାରିବେ ବା ରିକଭର୍ କରିପାରିବେ। ତ ଚାଲନ୍ତୁ, ସେଇଥିପାଇଁ ଆପଣ କୌଣସି ବ୍ରାଉଜର ଓପେନ୍ କରିବେ। ମୁଁ ଏଇଥିରେ କ୍ରୋମ୍ ବ୍ରାଉଜର ଓପେନ୍ କରିବି। କଲା ପରେ ଏଇଠି sbi.com ମୁଁ ସର୍ଚ୍ଚ କରିବି। sbi.com search କଲା ପରେ ଏମିତି ପ୍ରକାର ଗୋଟେ ପେଜ୍ ଓପେନ୍ ହେବ। ସେଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇକି ଆସିବ। ତାପରେ ତାକୁ କ୍ଲିକ୍ କଲା ପରେ ଏବେ ଏଇଥିରେ ଆମେ କଣ୍ଟିନ୍ୟୁ କରିଦେବା। ପୁଣି କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ ଲଗ୍ଇନ୍ କରିଦେବା। ମୁଁ ଏଇଥିରେ ଲଗ୍ଇନ୍ କରିଦେଲି। କରିଲା ପରେ ଏଇଥିରେ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଇଥିରେ "Forget user name and forget password" ଏଇଠି ଦେଇଛି। ଏଇଥିରେ ଆମେ ଏବେ କ୍ଲିକ୍ କରିବା। ଏଇଥିରେ କ୍ଲିକ୍ କଲା ପରେ ଏଇଠି ଦେଇଛି "ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼"। ଯଦି ଆପଣ ୟୁଜର ନେମ୍ ଯଦି ଭୁଲି ଯାଇଛନ୍ତି, ତେବେ ୟୁଜର ନେମ୍ରେ ସିଲେକ୍ଟ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ରେ ସିଲେକ୍ଟ କରିବେ। ତାପରେ କଣ୍ଟିନ୍ୟୁ କରିବେ। ଏଇଥିରେ ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଏମିତି ପ୍ରକାର ଆଉ ଗୋଟେ ପେଜ୍ ଓପେନ୍ ହେଇକି ଆସିବ। ଏଇଥିରେ ଆମେ କ'ଣ କରିବା? ଯଦି ଆପଣଙ୍କର ୟୁଜର ନେମ୍ ଯଦି ମନେ ଅଛି, ତାପରେ ଏଣ୍ଟର କରିଦେବେ। ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। ପୁଣି କଣ୍ଟ୍ରି ସିଲେକ୍ଟ କରିବେ। ମୋବାଇଲ ନମ୍ବର ମୁଁ ଏଥିରେ ସବୁ ଯାକ ଏଣ୍ଟର କରିଦେଉଛି। ପୁଣି ମୁଁ ଲଗ୍ଇନ୍ ହେଇଗଲି। ତାପରେ ଆପଣମାନେ କୌଣସି କାର୍ଡ଼ ଯଦି ୟୁଜ୍ କରୁଛନ୍ତି, ATM card, ତ ଆପଣମାନେ ATM କାର୍ଡ଼ରେ ସିଲେକ୍ଟ କରିବେ। ATM କାର୍ଡ଼ରେ ମୁଁ ସିଲେକ୍ଟ କରୁଛି। ATM କାର୍ଡ଼ରେ ସିଲେକ୍ଟ କଲା ପରେ ଆପଣଙ୍କର ପାଖରେ ଯଦି ଦୁଇ ତିନିଟା ଯଦି ATM card ଅଛି ବା ଆପଣଙ୍କର ATM card expire ହେଇଯାଇଥିବ କ'ଣ, ତ ଆପଣଙ୍କର ପୁରୁଣା ATM ଯଦି ହେଇଥିବ, ତେବେ ଏମିତି ଦେଖିବ। ଆପଣଙ୍କର ଯଦି ଏବେ ପ୍ରେଜେଣ୍ଟ ATM ଯେଉଁଟା ଅଛି, ତାକୁ ଆମେ ସିଲେକ୍ଟ କରିବା। ଦେଖିନେବେ ଆପଣଙ୍କର ATMରେ ନମ୍ବର, ତାପରେ ଆପଣମାନେ ଏହାକୁ ସିଲେକ୍ଟ କରିବେ। ମୋର ଯେହେତୁ ଏହି ATMରେ ଅଛି ବର୍ତ୍ତମାନ, ତ ମୁଁ ଏଇଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଥିରେ ଆମ କାର୍ଡ଼ ନମ୍ବର ଏଣ୍ଟର କରିବା। ତାପରେ କାର୍ଡ଼ର ଏକ୍ସପାୟାର ଡେଟ୍ଟାକୁ ଏଣ୍ଟର କରିବା। ତାପରେ ଆପଣଙ୍କର ATMରେ ଯେଉଁ ପିନ୍ ଅଛି, ସେହି ପିନ୍ଟାକୁ ଏଣ୍ଟର କରିବା। ତାପରେ ଏହି କ୍ୟାପଚାଟାକୁ ଏଣ୍ଟର କରିଦେଇକି ପ୍ରୋସିଡ଼ରେ ମୁଁ କ୍ଲିକ୍ କରିଦେଲି। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏମିତି ପ୍ରକାର ଗୋଟେ ପେଜ୍ଟେ ଓପେନ୍ ହେଇକି ଆସିବ। ତାପରେ ଏଇଥିରେ ଦେଇଛି, ଦେଖନ୍ତୁ ଭଲରେ, ଆପଣଙ୍କର ନ୍ୟୁ ପାସୱାର୍ଡ଼। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ନ୍ୟୁ ପାସୱାର୍ଡ଼ ଏଣ୍ଟର ବୋଲି ଦେଇଛି। ତାପରେ ତଳକାନ ଦେଇଛି କନଫର୍ମ ନ୍ୟୁ ପାସୱାର୍ଡ଼ ବୋଲି ଦେଇଛି। ତ ସେଇଥିରେ ଆମେ ନ୍ୟୁ ପାସୱାର୍ଡ଼ଟାକୁ ଏଣ୍ଟର କରିଦେବା। ତାପରେ ଲଗ୍ଇନ୍ କରିଦେବା। ବର୍ତ୍ତମାନ ମୁଁ ପାସୱାର୍ଡ଼ଟାକୁ ଏଣ୍ଟର କରିଦେଲି। ଏଣ୍ଟର କଲା ପରେ ମୁଁ ସବମିଟ୍ କରିଦେଲି। କମ୍ପ୍ଲିଟଲି ମୋର ଏବେ ପାସୱାର୍ଡ଼ଟା ରିକଭର ହେଇଯିବ।